ଚିକିତ୍ସାର ଆରମ୍ଭ ହେଲା ସିଆର୍ଟି ସେଲ୍ ଏବଂ ଇଏ ନିଶ୍ଚିତ ରୂପେ କ୍ୟାନ୍ସର ରୋଗୀଙ୍କ ପାଇଁ ଏକ ଖୁସି ଖବର। ମୁମ୍ବାଇଠାରେ କ୍ୟାନ୍ସର ରୋଗୀଙ୍କ ଚିକିତ୍ସା ପାଇଁ ସ୍ୱଦେଶୀ ସିଆର୍ଟି ସେଲ୍ ଥେରାପିର ଶୁଭାରମ୍ଭ ହୋଇଛି। ଆଉ ଏ ଅବସରରେ ଯାହା ଶୁଣିବାକୁ ମିଳିଛି କି ଭାରତ ତଥା ମାନବ ସମାଜ ପାଇଁ ଗୋଟେ ବଡ଼ ଉପଲବ୍ଧି ନିଶ୍ଚୟ। ଆଇଆଇଟି ମୁମ୍ବାଇ ଓ ଟାଟା ମେମୋରିଆଲ ସେଣ୍ଟର ଦ୍ୱାରା ସିଆର୍ଟି ସେଲ୍ ଥେରାପିକୁ ସ୍ୱଦେଶୀ ଜ୍ଞାନକୌଶଳରେ ଏହାକୁ ବିକଶିତ କରାଯାଇଛି। ଏହା ବିଶ୍ୱର ସବୁଠାରୁ ଶସ୍ତା ଓ କ୍ୟାନ୍ସର ଚିକିତ୍ସାରେ ବେଶ୍ ସହାୟକ ହୋଇପାରିବ। ସିଆର୍ଟି ସେଲ୍ ଥେରାପିର ଶୁଭାରମ୍ଭ କରିଛନ୍ତି ରାଷ୍ଟ୍ରପତି। ଏଥିସହିତ ଥେରାପି ଆତ୍ମନିର୍ଭର ଭାରତ ଅଭିଯାନର ଏକ ଉଦାହରଣ ହୋଇପାରିବ। ଏହା ଭାରତୀୟ ବୈଜ୍ଞାନିକ ଓ ଚିକିତ୍ସକଙ୍କ କ୍ଷମତାକୁ ବିଶ୍ୱ ଦରବାରରେ ଉପସ୍ଥାପିତ କରୁଛି ଏବଂ ଭାରତର ପ୍ରଥମ ଜିନ୍ ଥେରାପି ପ୍ରାରମ୍ଭିକ ପର୍ଯ୍ୟାୟ କ୍ୟାନ୍ସରରେ ଚିକିତ୍ସାକୁ ସହଜ କରିବ। ଏହା କର୍କଟ ରୋଗ ସହିତ ଯୁଝୁଥିବା ରୋଗୀଙ୍କ ପାଇଁ ଏକ ଆଶାର ଆଲୋକ କହିଲେ ମଧ୍ୟ କିଛି ଭୁଲ ହେବ ନାହିଁ। ଏହା ସିଆର୍ଟି ସେଲ୍ ଥେରାପି ରକ୍ତ କର୍କଟ କଥା କୁହନ୍ତୁ, ଏଥିସହିତ ବିଭିନ୍ନ ପ୍ରକାରର ଯେଉଁ କର୍କଟ ରୋଗ ରହିଛି ତାକୁ ମଧ୍ୟ ଠିକ୍ କରିପାରିବ। ତେବେ ମାନବ ସମାଜ ପାଇଁ ଇଏ ନିଶ୍ଚିତ ରୂପେ ଗୋଟେ ବଡ଼ ଉପଲବ୍ଧି କହିପାରିବା ଏବଂ ମୁମ୍ବାଇଠାରେ କ୍ୟାନ୍ସର ରୋଗୀଙ୍କ ଚିକିତ୍ସା ପାଇଁ ସ୍ୱଦେଶୀ ସିଆର୍ଟି ସେଲ୍ ଥେରାପିର ଶୁଭାରମ୍ଭ ହୋଇଛି ଏବଂ ଏହାକୁ ଶୁଭାରମ୍ଭ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅଧିକ ଏ ବାବଦରେ ଆମେ ଆଲୋଚନା କରିବା। ଦୀପ୍ତିମୟୀ ସାମନ୍ତ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି। ମ୍ୟାଡ଼ାମ, ପ୍ରଥମ ତ ଆମେ ଟିକେ ଜାଣିବାକୁ ଚାହିଁବୁ କି ସିଆର୍ଟି ସେଲ୍ ଥେରାପି କ'ଣ, ଏହାଦ୍ୱାରା ଗୋଟେ କ୍ୟାନ୍ସର ରୋଗୀ କେମିତି ଭଲ ହୋଇପାରିବ?
ନମସ୍କାର, ମୁଁ ଡକ୍ଟର ଦୀପ୍ତି ରାଣୀ ସାମନ୍ତ, କ୍ୟାନ୍ସର ହସ୍ପିଟାଲ ଆଚାର୍ଯ୍ୟ କର୍କଟ ରୋଗ ପ୍ରତିଷ୍ଠାନର ମେଡିକାଲ ଅଙ୍କୋଲୋଜି ବିଭାଗର ହେଡ୍ ଅଛି। ଆକ୍ଚୁଆଲି ସେଟା ହଉଛି CAR T cell therapy, CAR, CAR T cell therapy। ତାର ଫୁଲ ଫର୍ମ ହେଲା chimeric antigen receptor T cell therapy। ଆମ ଦେଶେ ଟି ସେଲ୍ ଅଛି, ସେଟା ଗୋଟେ ଇମ୍ୟୁନ ପ୍ରତିରୋଧ ଶକ୍ତି ପ୍ରସ୍ତୁତକାରୀ ସେଲ୍। ସେ ଟି ସେଲ୍କୁ ଆମ ଦେହରୁ ଯେତେବେଳେ କଲେକ୍ସନ କରି ଲାବୋରେଟୋରୀରେ କିଛି ଚେଞ୍ଜ କରାହୁଏ, ତା ଦେହରେ ଗୋଟେ ରିସେପ୍ଟର ଛାଡି ଦିଆ ହୁଏ, ତାକୁ କହନ୍ତି କାଇମେରିକ ଆଣ୍ଟିଜେନ ରିସେପ୍ଟର। ସେଇ ଟି ସେଲ୍ଟି ରିସେପ୍ଟର ନେଲା ପରେ କ୍ୟାନ୍ସର ସେଲ୍କୁ ମାରିପାରେ। ଏସବୁ ଉପଲବ୍ଧି ଆଗରୁ ଆମର ନଥିଲା, ବାହାରେ ହଉଥିଲା, ଫରେନ୍ କଣ୍ଟ୍ରିରେ ହଉଥିଲା। କିନ୍ତୁ ଏବେ ଆମର ଯୋଉ ମାନ୍ୟବର ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ ଯୋଉ ଇନାଗୁରେଟ କଲେ, ଆମର ଯୋଉ ଆଇଆଇଟି ମୁମ୍ବାଇ ଆଉ ଟାଟା ମେମୋରିଆଲ ହସ୍ପିଟାଲର ଆନୁକୂଲ୍ୟରେ ଏଇଟା ପ୍ରସ୍ତୁତ ହେଇପାରିଛି। ଏଇଟା ଆଗରୁ ବହୁତ କଷ୍ଟଲି ଥିଲା, ଯାହାକି 4 କୋଟି ଟଙ୍କା ପାଖାପାଖି ଥିଲା। ଏବେ ଯୋଉଠି ଆମର ନିଜ ସ୍ୱଦେଶୀ ଜ୍ଞାନରେ ପ୍ରସ୍ତୁତ ହେଇଛି, ତା ପାଖାପାଖି 30 ଲକ୍ଷ ପଡୁଛି।
ମ୍ୟାଡ଼ାମ, କେତେ ପସିବିଲିଟି ରହୁଛି ଜଣେ କ୍ୟାନ୍ସର ପେସେଣ୍ଟ ଏହି ଥେରାପି ଦ୍ୱାରା ଭଲ ହୋଇପାରିବ?
ଦେଖନ୍ତୁ, ଯେତେବେଳେ ଆମେ ସାଧାରଣ ଭାବରେ କ୍ୟାନ୍ସରକୁ କେମୋଥେରାପି ଦ୍ୱାରା ଚିକିତ୍ସା କରୁ, ରେଡିଏସନ ଥେରାପି ଦ୍ୱାରା ଚିକିତ୍ସା କରୁ ଏବଂ ଶଲ୍ୟ ଚିକିତ୍ସା ଦ୍ୱାରା ଚିକିତ୍ସା କରୁ। କିନ୍ତୁ ଯେତେବେଳେ ଏଇ ରୋଗଟି ସବୁ ଚିକିତ୍ସାରୁ ବାଦ ପଡିଯାଏ ବା ରେଜିଷ୍ଟାନ୍ସ ହେଇଯାଏ, ସେତେବେଳେ ଆମେ କାର୍ ଟି ସେଲ୍ ଥେରାପି ମଧ୍ୟ ଦେଇପାରିବା। ଆମର ଯୋଉ ଦେଖୁଛନ୍ତି ବ୍ଲଡ କ୍ୟାନ୍ସର, ଏହା mostly blood cancer, lymphoma, diffuse large B cell lymphoma ଏବଂ primary mediastinal large cell lymphoma, ଏଇସବୁ ଲିମ୍ଫୋମା ଆଉ ଲ୍ୟୁକେମିଆରେ ବ୍ୟବହାର କରାଯାଉଛି।
ମ୍ୟାଡ଼ାମ, କ୍ୟାନ୍ସର ରୋଗୀ କୋଉ ଷ୍ଟେଜରେ ଥିଲେ ଏଇଟା ବେଶୀ ଭଲ ହୋଇପାରିବ ଏହି ଥେରାପି ଦ୍ୱାରା? ମାନେ ଷ୍ଟେଜ 1, ଷ୍ଟେଜ 2, କୋଉ ଷ୍ଟେଜରେ ଜଣା ପଡ଼ିବା ପରେ?
ହଁ।
କୁହନ୍ତୁ ଆମେ।
ଏଟା ହଉଛି ଆମେ ଯେହେତୁ ବ୍ଲଡ କ୍ୟାନ୍ସର ଦଉଛେ, ବ୍ଲଡ କ୍ୟାନ୍ସର ଯେତେବେଳେ ରେଜିଷ୍ଟାନ୍ସ ହେଇଯାଉଛି, ଆମେ ସାଧାରଣ ଭାବରେ ଲିମ୍ଫାଟିକ ଲ୍ୟୁକେମିଆକୁ ଆଗେ କେମୋଥେରାପି ଦ୍ୱାରା ଚିକିତ୍ସା କରୁଛୁ। ଯେତେବେଳେ ତାହା ରେଜିଷ୍ଟାନ୍ସ ହେଇଯାଉଛି ବା ଫେରି ଆସୁଛି, ସେତେବେଳେ ଆମେ କାର୍ ଟି ସେଲ୍ ଥେରାପି ଦ୍ୱାରା ଚିକିତ୍ସା କରିପାରିବା।
ମ୍ୟାଡ଼ାମ, ଏଇ ଥେରାପି ଦ୍ୱାରା ପୂର୍ବରୁ ମଧ୍ୟ କେବେ ଟ୍ରିଟମେଣ୍ଟ ହୋଇଛି ନା ଏବେ ଏହା ନୂଆ?
ଏଇ ଚିକିତ୍ସା ପଦ୍ଧତି ଦ୍ୱାରା ଆମେ ବାହାରେ ଫରେନ୍ କଣ୍ଟ୍ରିଜରେ ଚିକିତ୍ସା ହେଇପାରୁଥିଲା। ଏଠି ଆମର ରିସର୍ଚ୍ଚ ମେଥଡରେ ଥିଲା। ବର୍ତ୍ତମାନ ଆମର ଯୋଉ ଇନାଗୁରେସନ ହେଲା, ବର୍ତ୍ତମାନ ଆମେ ଏହାର ସୁବିଧା ନେଇପାରିବା। ଏହା ଗୋଟିଏ ଆମର ଯୋଉ ଜେନେଟିକ ଇଞ୍ଜିନିୟରିଂ ତା ଜାଗାରେ ଗୋଟେ ବଡ ଷ୍ଟେପ ଭାରତର। ଆମେ ଯେମିତି ଚନ୍ଦ୍ରାୟନରେ ଆମେ ନିଜର ସ୍ୱଦେଶୀ କୌଶଳ ଦ୍ୱାରା ଆମେ ଚନ୍ଦ୍ରକୁ ଯାଇପାରିଲେ, ସେଭଳି ଭାବରେ ଆମେ ଜେନେଟିକ ଇଞ୍ଜିନିୟରିଂରେ ପ୍ରବେଶ କଲେ ଭାରତୀୟ କୌଶଳ ଦ୍ୱାରା ଯେ ଆମେ ଏହାକୁ ଆମ ରୋଗୀମାନଙ୍କ ପାଇଁ ବ୍ୟବହାର କରିପାରିବା।
ମ୍ୟାଡ଼ାମ, ଏଇ ଥେରାପି ବିଷୟରେ ଜାଣିବାକୁ ହେଲେ ଆହୁରି ଅଭିଜ୍ଞ ଡାକ୍ତରର ମଧ୍ୟ ଆବଶ୍ୟକତା ଥାଏ ବା ସେମାନଙ୍କୁ ସେଥିପାଇଁ କିଛି ସ୍ପେଶାଲ ଟ୍ରେନିଂର ମଧ୍ୟ ଆବଶ୍ୟକତା ପଡ଼ିଥାଏ କି?
ନିଶ୍ଚିତ ଭାବରେ ଏହା ପାଇଁ ସ୍ପେଶାଲ ଟ୍ରେନିଂ ଦରକାର, କାହିଁକି ନା ପେସେଣ୍ଟର ଶରୀରରୁ ଟି ସେଲ୍କୁ କଲେକ୍ସନ କରି ତାକୁ ଲାବୋରେଟୋରୀରେ ଟେଷ୍ଟ କରାହୁଏ। ତା ପାଇଁ ଏକ୍ସପର୍ଟାଇଜ ଦରକାର ଏବଂ ତାହାକୁ ଇନଫ୍ୟୁଜନ ମାଧ୍ୟମରେ ରୋଗୀର ଶରୀରକୁ ବ୍ଲଡ, ମାନେ ଯେମିତି ଭାବେ ଆମେ ସାଲାଇନ୍ ଦଉଛୁ, ସେଭଳି ଇନଫ୍ୟୁଜନ ମାଧ୍ୟମରେ ଛଡ଼ା ହୁଏ ଏବଂ ପେସେଣ୍ଟକୁ 30 ଦିନ ପର୍ଯ୍ୟନ୍ତ ଅବଜରଭେସନରେ ରଖା ହୁଏ, ତାହା ସକ୍ସେସଫୁଲ ହେଉଛି କି ନାହିଁ ଜାଣିବା ପାଇଁ। ତେଣୁ ଏହା ପାଇଁ ନିଶ୍ଚିତ ଭାବରେ ଏକ୍ସପର୍ଟାଇଜ ଆବଶ୍ୟକ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ଆମ ସହିତ ଯୋଡ଼ି ହୋଇଥିବାର ଆଲୋଚନାରେ। ଦୀପ୍ତିମୟୀ ସାମନ୍ତ ମ୍ୟାଡ଼ାମ ଯୋଡ଼ି ହୋଇଥିଲେ, କ୍ୟାନ୍ସର ସ୍ପେଶାଲିଷ୍ଟ। ଏ ବାବଦରେ ଆମେ ଆଲୋଚନା କରୁଥିଲେ। ଏ ନିଶ୍ଚିତ ରୂପେ ଗୋଟେ ମାନବ ଜାତି ପାଇଁ ବଡ଼ ଉପଲବ୍ଧି ଆମେ କହିପାରିବା। ଆଉ ଯେତେବେଳେ ସିଆର୍ଟି ସେଲ୍ ଥେରାପି, ଏହି ଥେରାପି ଦ୍ୱାରା ଅନେକ କ୍ୟାନ୍ସର ରୋଗୀ କ୍ୟାନ୍ସର ଭଳି ରୋଗରୁ ମୁକ୍ତି ପାଇପାରିବେ, ଏ ଆଶା ମଧ୍ୟ କରାଯାଉଛି। ଆଉ ଟ୍ରିଟମେଣ୍ଟ ଏଥର ଭାରତରେ ମଧ୍ୟ ଆରମ୍ଭ ହୋଇଯାଇଛି। ପୂର୍ବରୁ ଯଦି ଆମେ ଦେଖିବା, ଫରେନ୍ କଣ୍ଟ୍ରିରେ ଏହି ଥେରାପି ଦ୍ୱାରା ଅନେକ କର୍କଟ ରୋଗୀ ଏହି ରୋଗରୁ ମୁକ୍ତି ପାଇପାରିଛନ୍ତି। ତେଣୁ ଆଶା କରାଯାଉଛି କି ଭାରତରେ ମଧ୍ୟ ଏହି ସିଆର୍ଟି ସେଲ୍ ଥେରାପି ଦ୍ୱାରା ଅନେକ କ୍ୟାନ୍ସର ରୋଗୀ ଭଲ ହୋଇପାରିବେ, ଆଶା ମଧ୍ୟ ରଖୁଛନ୍ତି ଡାକ୍ତର। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିବାରୁ।